ଏତେ ପାଣିରେ କଢ଼ାକୁ ଦେଖ।
କଢ଼ାକୁ ଦେଖ।
ଫାଟି କାଟି କରାଯିବ।
କୋଉ ପଟେ ବସିମି?
ହଁ, ସେଇ ବାଟିଆ ସେ ହାତଟା।
ଏଇଠି ବସିବି?
ହଁ, ଚୁଲି ମୁହଁ ହାତ କାଟିବୁନି।
ଏ ବୋଉ ଉଠେଇ।
ଲୁଣ ପକେଇଥାନ୍ତି। ଆମର ଆଜି ଚିକେନଟେ ହେଉଛି।
ସେ ଚଟେଇ ପକେଇ
ତ କେମିତି ଚିକେନ ରନ୍ଧା ହୁଏ ଦେଖନ୍ତୁ।
ବର୍ତ୍ତମାନ ପିଆଜ ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି, ଲାଲ ହେଇଗଲାଣି। ବର୍ତ୍ତମାନ କିଛି କିଛି ଇଟା ଗୁଣ୍ଡ ପକା ନା ଲଙ୍କା ନା ଇଟା ଗୁଣ୍ଡ ଭଳିଆ ଦେଖାଯାଉଥିଲା, ସେଥିପାଇଁ ଇଟା।
ତାପରେ କିଛି ଲଙ୍କା ପକାଯିବ। ଲଙ୍କା ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ଏଇଥିରେ ପକାଯାଏ, ଟିକେ କଲରଟା ହବ ବୋଲି।
କିଛି ସମୟ ପିଆଜଟା
ଲୁଣ ପକେଇଛ? ଲୁଣ ପକେଇଛ। ପିଆଜଟା ଆଉ ଟିକେ ମଳିଯାଉ। ମଳିଗଲା ପରେ ଯାଇକି ମସଲା ପଡ଼ିବ। କେତେ ବଡ଼ ରୋଷେଇଆ ମୁଁ, ମାନେ ମୋଠୁ ରୋଷେଇଆ କେହି ନାହାନ୍ତି।
ତୁମକୁ ଅତି ଶୀଘ୍ର ଗୋଟେ ହୋଟେଲ ସବୁ ଶିଖିଗଲାନି, ତାକୁ ଗୋଟେ କୋଉଠି ହୋଟେଲରେ ରଖିଦେବା, ରୋଷେଇ କରିବ।
ବେଶୀ ବେଶୀ ମସଲା ଏଠି ଲଙ୍କା ଆଠଟା ଖଣ୍ଡେ ପୁଣି ରାଗ ଆସିବ।
ବର୍ତ୍ତମାନ ଆଗେ ଫାଷ୍ଟ କିଛି ଆମେ କିଛି ଦେଇଦେଲୁ।
ବର୍ତ୍ତମାନ ରସୁଣ ପଡ଼ିଲା। ତାପରେ ନେକ୍ସଟ ଅଦା ପଡ଼ିଲା।
କିଛି ଅଦା ଦେଇଦେଲୁ, ସବୁଗୁଡ଼ାକୁ ମିକ୍ସ କରେଇଦେଲୁ।
ଖୁସୁଣିଟା ଏତେ ଛୋଟ ଅଛି ଯେ ତାର ମାନେ ହାତ ଗରମ ହେଇଯାଉଛି। ତାପରେ ଟିକେ ହଳଦୀ ପକାଯିବ। ହଁ, ଟିକେ ମଳିବା ପାଇଁ ଛାଡ଼ି ଦିଆଯିବ।
ପୁରା ରେଡ଼ି ମସଲା, ଏବେ ଚିକେନ ଢାଳାଯିବ।
ଫାଇନାଲି ଆମର ଚିକେନ ଝୋଳ ହେଇଗଲା। କେଇଠି ଆସିଗଲା?
ଷ୍ଟାର୍ଟ କମ୍ପ୍ଲିଟ୍। ବର୍ତ୍ତମାନ ବଢ଼ା ବଢ଼ି ହବ।
କିଏ ଖାଇବ ଆସ।
ବର୍ତ୍ତମାନ ଭାଉଜ ଆମର 10 ଟଙ୍କିଆ ଚିକେନ ବାଢ଼ି ଦେଇଛନ୍ତି, ଦେଖନ୍ତୁ ଏଇ।
No, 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 no.